ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ। ତ ଦେଖନ୍ତୁ, ବର୍ତ୍ତମାନ ସକାଳ ଟାଇମ୍, ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ବ୍ରେକଫାଷ୍ଟରେ ମୁଁ ନେଇଛି ପିଜୁଳି, ଲାଲ ପିଜୁଳି ଅଛି, ତ ପିଜୁଳି କାଟି ନେଇଛି। ଏଇଟା ହେଉଛି କାନ୍ଦୁକୋଳି ନେଇଛି, ଖଜୁରୀ ଆଉ କମଳା, ତା ସହିତ ଅଙ୍ଗୁର, ଆପଲ୍, ଗୋଟେ ରୁଟି ଆଉ ଡାଲ ଫ୍ରାଏ। ତ ଦେଖନ୍ତୁ, ଏଠି ମୁଁ ଜଳଖିଆ ମାନେ ସକାଳର ଜଳଖିଆ ବାଢ଼ି ନେଇଛି, ଦୁଇଟା ଟ୍ରେ, ବୋଉଙ୍କର ଗୋଟେ, ମୋର ଗୋଟେ। ଏବେ ଟାଇମ୍ ପୁରା 10ଟା ହେଇଗଲାଣି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଫଳ ଉପରେ ଟିକେ ପକାଇ ନେବା ଲୁଣ, କାହିଁକିନା ଫଳ ଯାକ ଖାଇଲେ ଟିକେ ଥଣ୍ଡା ଧରିଥାଏ, ତ ସେଥିପାଇଁ ଟିକେ ଆପଣ ଲୁଣ ପକାଇ ନେବେ। ତ ମୁଁ ଏଠି ସୈନ୍ଧବ ଲବଣ ପକାଉଛି, ଆପଣ କଳା ଲୁଣ ବି ପକାଇ ପାରିବେ। ଫ୍ରୁଟ୍ସ, ଯେକୌଣସି ଫ୍ରୁଟ୍ସ ଖାଇଲେ ଟିକେ ଲୁଣ ପକାଇ ଖାଇଲେ ଥଣ୍ଡାଟା ଧରିନଥାଏ। ସକାଳର ଜଳଖିଆ ଖାଇବା ଆରମ୍ଭ କରିଦେବା ଏବେ। ଆଜି ସ୍କୁଲ ଗାଡ଼ି ଆସିଲା 9:30, ଆମେ ଗଲାବେଳକୁ ମିସ୍ ପାଠ ଛାଡ଼ି ସାରିଲାଣି। ଫ୍ରୁଟ୍ସରେ ତ ପେଟ ଭର୍ତ୍ତି ହେଇଯିବ, ଆଉ ରୁଟି କ'ଣ ଖାଇବ? ସବୁଠାରୁ ବେଶୀ ମିଠା ଅଛି ଅଙ୍ଗୁର।
ଏଇ ଦିନ ହୁଁ, ଦେଇଥିଲି।
ଦେଇଥିଲନି ଅଙ୍ଗୁର?
କାଙ୍ଗୁ କୋଳି ଦେଇଥିଲି, ଅଙ୍ଗୁର ଦେଇଥିଲି।
ଧୀରେ ଧୀରେ ଖାଉଛି, ଦାନ୍ତ ଯଦି ପଶିଯିବ ନା ମଞ୍ଜି ଗୋଟେ ମରିବା କଥା।
ମୁଁ ଢୋକି ଢୋକି ଦେଲି ପରା।
ପୋକ ଖିଆ ଦାନ୍ତ ପୁରା ଫାଙ୍କା ଖଣ୍ଡିଆ ହେଇ ରହିଛି। ଗଲା, ଦାନ୍ତରେ ଗୋଟେ ମଞ୍ଜି ପଶିଗଲା, ପିଜୁଳି ମଞ୍ଜି।
ପକୋଡ଼ା ଦାନ୍ତକୁ, ହଁ।
ଅଧା ଖିଆ ହେଇନି, ପେଟ ଭର୍ତ୍ତି ହେଲାଣି। ଆଉ ଏତିକି ଯାକ ରହିଲାଣି।
ବସ୍ତା ଧରିକି।
ତୁମର?
ମୁଁ ଖାଇଲିଣି, ରୁଟି ଡାଲି ଫ୍ରାଏ ଅଛି। ପେଟ ଭର୍ତ୍ତି ହେଇଗଲାଣି।
ଆଉ ଗୋଟେ ଖାଇବ, ଖା।
କାଲି ଖାଇବା ତ ପୁରା ଫୁଲ।